ଟୁଲକିଟ୍ ମାମଲାରେ ଗିରଫ ଦିଶା ରବିଙ୍କ ସମର୍ଥନରେ ଦିଲ୍ଲୀରୁ ବାଙ୍ଗାଲୋର ସବୁଠି ପ୍ରତିବାଦ ହୋଇଛି। ସେପଟେ ଦିଶାଙ୍କ ଗିରଫଦାରୀକୁ ନେଇ ଦିଲ୍ଲୀ ପୋଲିସକୁ ନୋଟିସ୍ ଦେଇଛି ଡିସିଡବ୍ଲ୍ୟୁ, ଯାହାର ଜବାବ ରଖି ଆଇନ ଅନୁଯାୟୀ ହୋଇଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛି ପୋଲିସ।
ଦିଶା ରବିଙ୍କ ଗିରଫଦାରୀକୁ ନେଇ ଦିଲ୍ଲୀରୁ ବେଙ୍ଗାଲୁରୁ, ମୁମ୍ବାଇରୁ ଓଡ଼ିଶା ସବୁଠି ପ୍ରତିବାଦ କରାଯାଇଛି। ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥାଇ ତାଙ୍କୁ ଗିରଫ କରାଯାଇଥିବା ଅଭିଯୋଗରେ ବିକ୍ଷୋଭ କରୁଛନ୍ତି ସମର୍ଥନକାରୀ। କୃଷି ଆନ୍ଦୋଳନରୁ ଲକ୍ଷ୍ୟ ହଟାଇବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ଅଭିଯୋଗ କରିଛନ୍ତି କୃଷକ ସଂଗଠନ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଦିଲ୍ଲୀ ପୋଲିସ। ଆଇନ ଅନୁସାରେ ସବୁକିଛି ହୋଇଛି ବୋଲି କହିଛନ୍ତି ଦିଲ୍ଲୀ ପୋଲିସ କମିଶନର। ଏଥିସହିତ ଆଇନ ଅଭିଯୁକ୍ତର ବୟସ 22 ବର୍ଷ କି 50 ବର୍ଷ ଦେଖେ ନାହିଁ ବୋଲି ସେ କହିଛନ୍ତି।
गिरफ्तारी बिल्कुल कानून के अनुसार और सारी जो प्रोसीजर को फॉलो करते हुए दिशा की गिरफ्तारी हुई है। कानून ये उसमें 22 साल की उम्र का और 50 साल की उम्र में कोई उसमें डिफरेंस नहीं करती है। और हमने सारी चीज़ को देख लिया, उसको अंततः कोर्ट में पेश किया गया। कोर्ट में जो मेट्रोपॉलिटन मजिस्ट्रेट है उसको गिरफ्तारी को सही मानते हुए उसको पुलिस हिरासत में 5 दिन के लिए दिया। तो ये जो लोग कहते हैं कि गिरफ्तारी में कोई कमी रही है, वो बिल्कुल मिथ्या है।
ଗ୍ରେଟାଙ୍କୁ ଟୁଲକିଟ୍ ପଠାଇଥିଲେ ଦିଶା। ଦିଲ୍ଲୀ ହିଂସା ପୂର୍ବରୁ ହୋଇଥିଲା ଜୁମ୍ ମିଟିଂ। ଦିଲ୍ଲୀ ପୋଲିସ ଦାବି କରିଛି, ସାଧାରଣତନ୍ତ୍ର ଦିବସରେ ବଡ଼ ଧରଣର ହିଂସା ସୃଷ୍ଟି କରିବାକୁ ଦିଶା, ରବି, ଶାନ୍ତନୁ ଓ ନିକିତା ଜାକବ ଟୁଲ୍ କିଟ୍କୁ ସମସ୍ତ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲେ। ଅନ୍ତର୍ଜାତୀୟ ସ୍ତରରେ ଚାଷୀ ଆନ୍ଦୋଳନ ସପକ୍ଷରେ ଜନମତ ସୃଷ୍ଟି କରିବା ସହ ସରକାରଙ୍କୁ ବଦନାମ କରିବାକୁ ବିଭିନ୍ନ ସଂଗଠନ ସହ ଯୋଗସୂତ୍ର ରଖି କାର୍ଯ୍ୟ କରିବାକୁ ସେମାନେ ଜୁମ୍ ମିଟିଂ କରିଥିଲେ। ଏହି ଜୁମ୍ ମିଟିଂରେ 60ରୁ 70 ଜଣ ସାମିଲ ଥିଲେ। ଜୁମ୍ ମିଟିଂ ନେଇ ଅଧିକ ତଥ୍ୟ ହାସଲ ପାଇଁ ଜୁମ୍ ଆପ୍କୁ ଚିଠି ଲେଖିଛି ଦିଲ୍ଲୀ ପୋଲିସ। ଏଥିସହ ଦିଶା ମଧ୍ୟ ଗ୍ରେଟାଙ୍କୁ ଟୁଲ୍ କିଟ୍ ପଠାଇଥିବା ସ୍ପଷ୍ଟ ହୋଇଥିବା ଦିଲ୍ଲୀ ପୋଲିସ କହିଛି।
दिशा की जो friend for Friday for future नामक पर्यावरण आंदोलन से जुड़ी हैं, उसने ही ग्रेटा थनबर्ग को टेलीग्राम पर यह टूल किट भेजी है। शुरुआती जांच में यह भी बात पता चल रही है कि फ़ोन का काफ़ी डेटा डिलीट किया जा चुका है और दिशा के टेलीग्राम चैट से यह भी बात पता चलती है कि 3 फरवरी को ओनर्स राइट लेकर टूल किट डॉक्यूमेंट से जुड़े अकाउंट और लिंक हटा दिए गए हैं।
ଦିଶାଙ୍କ ସମର୍ଥନରେ ଚାଷୀ ସଂଗଠନ। ଟୁଲକିଟ୍ ବାହାନା, ଆନ୍ଦୋଳନ ଦୁର୍ବଳ କରିବାକୁ ଯୋଜନା। ଅନ୍ୟପଟେ ଦିଶାଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଥିବା କୃଷକ ସଂଗଠନ ପକ୍ଷରୁ ଦିଶାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ଦାବି କରାଯାଇଛି। କୃଷକ ନେତା କହିଛନ୍ତି, ଚାଷୀ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ କ୍ଷମତାର ଦୁରୁପଯୋଗ କରାଯାଉଛି।
तो दिल्ली पुलिस बहुत कुछ खुलासा कर रहा है, मगर सारे पब्लिकली करने हैं। अब तो पब्लिक ओपिनियन उसको देखना पड़ेगा, जुडिशियरी का ओपिनियन देखना पड़ेगा, सब कुछ प्रमाण होने का बाद ही जनता उस पर ओपिनियन देंगे ना।
ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସୀମାରେ ଅଢ଼େଇ ମାସରୁ ଅଧିକ ସମୟ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଏହି ଆନ୍ଦୋଳନକୁ ଦେଶ ତଥା ଦେଶ ବାହାରୁ ସମର୍ଥନ ବଢ଼ିବାରେ ଲାଗିଛି। ଏହା କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, Kanak news.